ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କଦ୍ବାରାଖଣ୍ଡପଡ଼ାରେ ଖଦ୍ୟ ଉସ୍ଛବ 2025 ପାଳିତ। ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଖାଦ୍ୟ ଉତ୍ସବ 2025 ଶୁକ୍ରବାର ପାଳିତ ହୋଇଯାଇଛି। ବିଦ୍ୟାଳୟ TH ଶିକ୍ଷକ ବିଶ୍ୱମ୍ବର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲିପ୍ସାନନ୍ଦ ଅଧ୍ୟକ୍ଷତା କରି ସମସ୍ତ ଷ୍ଟଲଗୁଡ଼ିକୁ ସଠିକ୍ ଭାବରେ ପରିଚାଳନା କରିଥିଲେ। ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ବିଭିନ୍ନ ଶିଳ୍ପ ସଂସ୍ଥାକୁ ପରିଭ୍ରମଣରେ ଯାଇ ଯେଉଁ ସବୁ ତାଲିମ ପାଇଥାନ୍ତି, ତାକୁ ନେଇ ଏବର୍ଷ ପ୍ରଥମ କରି ନିଜ ଅଭିଜ୍ଞତାକୁ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ନିଜ ହାତରେ ପ୍ରସ୍ତୁତ କରି ଏକ ମେଳାର ଆୟୋଜନ କରିଥିଲେ।
ଜଣେ ଜଣେ ଲକ୍ଷ୍ମୀ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ସମ୍ଭାବନା ଲୁଚିକି ରହିଛି। ଫୁଡ଼୍ ଫେଷ୍ଟିଭାଲ୍ ଆୟୋଜିତ କରିବାର ଉଦ୍ଦେଶ୍ୟ ଏହା ଯେ ପିଲାମାନଙ୍କ ଭିତରେ ଥିବା ସୃଜନଶୀଳତା ବୃଦ୍ଧି ପାଉ। ସେମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା ଖାଦ୍ୟର ମାନ କିଭଳି ଭାବରେ ସଠିକ୍ ରହିବ ସେ ଦିଗରେ ସଚେତନ ହେବେ, କିଭଳି ଭାବରେ ହେଲ୍ଦି ଫୁଡ଼୍ ତିଆରି କରିପାରିବେ ସେ ବିଷୟରେ ଜାଣିବେ, ତା ସହିତ ନିଜର ସୃଜନଶୀଳତାକୁ ତାଙ୍କର ଖାଦ୍ୟ ମାଧ୍ୟମରେ ଦେଖାଇ ପାରିବେ। ରନ୍ଧନ ଏବଂ ବଣ୍ଟନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ, ସେ ସମସ୍ୟା ସମାଧାନ କରିବାର କୌଶଳ ବି ସେମାନେ ଶିଖିବେ। ମୋଟାମୋଟି ଭାବରେ ପିଲାଙ୍କର ସୃଜନଶୀଳତାକୁ ବହୁତ ଉପରକୁ ଏଇଟା ନେବ ଏବଂ ପାଠ ସହିତ ଆମେ ଚାହୁଁଛୁ ଯେ ପିଲାମାନେ ସବୁ ଦିଗରେ ସକ୍ଷମ ହୁଅନ୍ତୁ ଏବଂ ତାଙ୍କର କୌଶଳକୁ ଅଧିକରୁ ଅଧିକ ବୃଦ୍ଧି କରନ୍ତୁ। ଏବଂ ଆଜି ସେଇ କ୍ରମରେ ବହୁତ ପିଲା ଭାଗ ନେଇଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ପାଖାପାଖି 16ରୁ ଅଧିକା ଷ୍ଟଲ୍ ଆସିଛି ଏବଂ ବହୁତ ହେଲ୍ଦି ଜିନିଷ ବି ଆସିଛି, ଯେମିତିକି ଆମର ମାଣ୍ଡିଆ କେକ୍ ଆସିଛି, ଅଟାରେ ମୋମୋ ଆସିଛି, ଆମର ସୁଜିରେ ମଣ୍ଡା ଆସିଛି, ଯେଉଁଥିରେ କି ଭେଜିଟେବୁଲ୍ ପୁର ଦିଆଯାଇଛି। ତେମିତି ଆହୁରି ବି ବହୁତ ହେଲ୍ଦି ଜିନିଷ ଅଛି। ଆଉ ଖୁବ୍ କମ୍ ସମୟରେ ମଧ୍ୟ ପିଲାଙ୍କର ଷ୍ଟଲ୍ ଖାଲି ହେଇଯାଇଛି। ସମସ୍ତେ ପସନ୍ଦ କରିଛନ୍ତି, ସବୁ ଟିଚର୍ ମାନେ, ସବୁ ପିଲାମାନେ। ତେଣୁ ଅଳ୍ପ ସମୟ ଭିତରେ ପିଲାଙ୍କର ଷ୍ଟଲ୍ ଖାଲି ହେଇଯାଇଛି ଆଉ ଏଇଟା ବହୁତ ସଫଳତାର ସହ ଆମେ ଆୟୋଜନ କରିପାରିଛୁ।
ପ୍ରଧାନ, ଭୋକେସନାଲ ଟ୍ରେନର, ଟୁରିଜମ ହସ୍ପିଟାଲିଟି ବା ପର୍ଯ୍ୟଟନ ଆତିଥ୍ୟ। ଆଜି ଆମ ସ୍କୁଲରେ ଅନ୍ନପୂର୍ଣ୍ଣା ନାମରେ ଏକ ଫୁଡ୍ ଫେଷ୍ଟିଭାଲ ଆମର ଆୟୋଜିତ ହୋଇଯାଇଛି, ଯେଉଁଥିରେ କି ଆମର ଯେଉଁ କୁନି କୁନି ଆମର ଯେଉଁ ପିଲା ଅଛନ୍ତି, ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ଏଠି ଦେଖେଇ ପାରୁଛନ୍ତି। ଯେଉଁ ଆମର ରୋଷେଇ ପ୍ରତି ତାଙ୍କର ଯେଉଁ ଆଗ୍ରହ, ବିଭିନ୍ନ ପ୍ରକାରର ମାନେ ଖାଦ୍ୟପେୟକୁ କେମିତି ସେମାନେ ନିଜ ଅନୁସାରେ ବନାଉଛନ୍ତି ଏବଂ ଯାହାଦ୍ୱାରା କି ସେମାନଙ୍କର ଆଗକୁ ଯାଇକି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସେଇ ମାନେ ଏଇ ଖାଦ୍ୟକୁ ନେଇକରି ପେସା ବି ବନେଇ ପାରିବେ, ତା ପାଇଁ ଗୋଟେ ପ୍ରୋତ୍ସାହନ ସୃଷ୍ଟି ହେବ, ପିଲାମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେବ। ସେଥିପାଇଁ ଆମର ଏକ ଛୋଟ ପ୍ରୟାସ ଥିଲା। ଏ ବର୍ଷ ଫାଷ୍ଟ କରି ଆମେ ଏ ବର୍ଷ ଆରମ୍ଭ କରିଥିଲୁ, ଯାହାର ନାଁ ବି ଆମେ ଦେଇଥିଲୁ ଅନ୍ନପୂର୍ଣ୍ଣା। ଯାହା ବି ହଉ, ମାନେ ପାଖାପାଖି 19ଟି ଆମର ମାନେ ଷ୍ଟଲ୍ ହେଇଥିଲା, ଜୁନିୟର ଏବଂ ସିନିୟର ବିଭାଗକୁ ନେଇକରି। ନବମ ଦଶମ ଥିଲା ଆମର ସିନିୟର ବିଭାଗରେ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଆମର ମିଶାଇ ନେଇକରି ଆମର ଜୁନିୟର ବିଭାଗ ହେଇଥିଲା। ଯାହା ବି ହଉ, ଆମର ପିଲା ବି ବହୁତ ବଢ଼ିଆ ସେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ପ୍ରକାରର ଆମର ମାନେ ହେଲ୍ଦି ଏବଂ ଟେଷ୍ଟି ଖାଇବା ସବୁ ସେମାନେ ଧରିକି ଆସିଥିଲେ, ନିଜେ ପ୍ରସ୍ତୁତ କରିଥିଲେ ସବୁ ନିଜର ମାନେ ଆଇଡ଼ିଆ ଲଗେଇକି କେମିତି ଆମର ଲୋକାଲରେ ମିଳୁଥିବା ମାନେ ଜିନିଷପତ୍ରକୁ ନେଇକରି ଖାଇବା ପ୍ରସ୍ତୁତ କରିବେ। ତାହା ଥିଲା ଏମାନଙ୍କର ମାନେ ଆଜିର ଯେଉଁ ଫୁଡ଼୍ ଫେଷ୍ଟିଭାଲର ଥିମ୍ ଥିଲା, ଯେଉଁଥିରେ କି ପିଲାମାନେ ବି ତାଙ୍କର ମାନେ ନିଜର ବୁଦ୍ଧିମତ୍ତା ଲଗେଇ ବିଭିନ୍ନ ପ୍ରକାର ଡିସ୍ ତିଆରି କରିକି ଆଣିଥିଲେ।
ଏଥିରେ ବିଭିନ୍ନ ରକମର ଖାଦ୍ୟ ତଥା ଭେଜିଟେବୁଲ ମଣ୍ଡା ପିଠା, ଅଟାରେ ତିଆରି ମୋମୋ, ମାଣ୍ଡିଆରେ ତିଆରି ପିଠା, ଠୁସି ଖଜା, ମିଠା ମକା, ବିଭିନ୍ନ ଫଳରେ ତିଆରି କଷ୍ଟାର୍ଡ, ଭେଜ୍ ବିରିୟାନୀ ଭଳି ବିଭିନ୍ନ ରକମର ଖାଦ୍ୟ ସାମଗ୍ରୀ ଏଥିରେ ସ୍ଥାନ ପାଇଥିଲା। ଏହି ଉତ୍ସବରେ 19ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ପ୍ରତ୍ୟେକ ଷ୍ଟଲରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। କିଛି ନାମୀଦାମୀ ହୋଟେଲ ଶିଳ୍ପରେ କାର୍ଯ୍ୟରତ ଦୁଇ ଜଣ ବିଚାରକଙ୍କ ଦ୍ୱାରା ଖାଦ୍ୟର ମାନ ନିର୍ଦ୍ଧାରଣ କରି ଗୋଟିଏ ଗୋଷ୍ଠୀ ଯଥା ଆଦ୍ୟାଶା ମହାରଥୀ, ସ୍ୱାତି ଲଗ୍ନା ଆଚାର୍ଯ୍ୟ, ପ୍ରୀତି ପ୍ରଜ୍ଞା, ପ୍ରିୟଦର୍ଶିନୀ ରଣା, ଗାୟତ୍ରୀ ବେହେରା, ଦୀପା ସ୍ୱାଇଁ ଆଦିଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ବିଶ୍ୱମ୍ବର ପ୍ରଧାନ, ଭୋକେସନାଲ ଟ୍ରେନର, ଟୁରିଜମ ହସ୍ପିଟାଲିଟି ବା ପର୍ଯ୍ୟଟନ ଆତିଥ୍ୟ। ଆଜି ଆମ ସ୍କୁଲରେ ଅନ୍ନପୂର୍ଣ୍ଣା ନାମରେ ଏକ ଫୁଡ଼୍ ଫେଷ୍ଟିଭାଲ ଆମର ଆୟୋଜିତ ହୋଇଯାଇଛି, ଯେଉଁଥିରେ କି ଆମର ଯେଉଁ କୁନି କୁନି ଆମର ଯେଉଁ ମାନେ ପିଲା ଅଛନ୍ତି, ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ଏଠି ଦେଖେଇ ପାରୁଛନ୍ତି। ଯେଉଁ ଆମର ରୋଷେଇ ପ୍ରତି ତାଙ୍କର ଯେଉଁ ଆଗ୍ରହ, ବିଭିନ୍ନ ପ୍ରକାରର ମାନେ ଖାଦ୍ୟପେୟକୁ କେମିତି ସେମାନେ ନିଜ ଅନୁସାରେ ବନାଉଛନ୍ତି ଏବଂ ଯାହାଦ୍ୱାରା କି ସେମାନଙ୍କର ଆଗକୁ ଯାଇକି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସେଇ ମାନେ ଏଇ ଖାଦ୍ୟକୁ ନେଇକରି ପେସା ବି ବନେଇ ପାରିବେ, ତା ପାଇଁ ଗୋଟେ ପ୍ରୋତ୍ସାହନ ସୃଷ୍ଟି ହେବ, ପିଲାମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେବ। ସେଥିପାଇଁ ଆମର ଏକ ଛୋଟ ପ୍ରୟାସ ଥିଲା। ଏ ବର୍ଷ ଫାଷ୍ଟ କରି ଆମେ ଏ ବର୍ଷ ଆରମ୍ଭ କରିଥିଲୁ, ଯାହାର ନାଁ ବି ଆମେ ଦେଇଥିଲୁ ଅନ୍ନପୂର୍ଣ୍ଣା।
ଯାହା ବି ହଉ, ମାନେ ପାଖାପାଖି 19ଟି ଆମର ମାନେ ଷ୍ଟଲ୍ ହେଇଥିଲା ଜୁନିୟର ଏବଂ ସିନିୟର ବିଭାଗକୁ ନେଇକରି। ନବମ ଦଶମ ଥିଲା ଆମର ସିନିୟର ବିଭାଗରେ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଆମର ମିଶେଇ ନେଇକରି ଆମର ଜୁନିୟର ବିଭାଗ ହେଇଥିଲା। ଯାହା ବି ହଉ, ଆମର ପିଲା ବି ବହୁତ ବଢ଼ିଆ ସେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ପ୍ରକାରର ଆମର ମାନେ ହେଲ୍ଦି ଏବଂ ଟେଷ୍ଟି ଖାଇବା ସବୁ ସେମାନେ ଧରିକି ଆସିଥିଲେ, ନିଜେ ପ୍ରସ୍ତୁତ କରିଥିଲେ ସବୁ ନିଜର ମାନେ ଆଇଡ଼ିଆ ଲଗେଇକି କେମିତି ଆମର ଲୋକାଲରେ ମିଳୁଥିବା ମାନେ ଜିନିଷପତ୍ରକୁ ନେଇକରି ଖାଇବା ପ୍ରସ୍ତୁତ କରିବେ। ତାହା ଥିଲା ଏମାନଙ୍କର ମାନେ ଆଜିର ଯେଉଁ ଫୁଡ଼୍ ଫେଷ୍ଟିଭାଲର ଥିମ୍ ଥିଲା, ଯେଉଁଥିରେ କି ପିଲାମାନେ ବି ତାଙ୍କର ମାନେ ନିଜର ବୁଦ୍ଧିମତ୍ତା ଲଗେଇ ବିଭିନ୍ନ ପ୍ରକାର ଡିସ୍ ତିଆରି କରିକି ଆଣିଥିଲେ।
ସାର୍, ଏଇଟା ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ ଲାଗୁ ରହିବ ନା?
ନିହାତି ପକ୍ଷେ ଆମେ ତ ଚେଷ୍ଟା କରିବୁ କି ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମକୁ କରିବା ପାଇଁ। ଯେମିତି ଆମେ ଏ ବର୍ଷ ନାଁ ଦେଇଥିଲୁ ଅନ୍ନପୂର୍ଣ୍ଣା, ନେକ୍ସଟ ଇୟର ପାଇଁ ଆମେ ରଖିଛୁ କି ଅନ୍ନପୂର୍ଣ୍ଣା 2.0 ରଖିବୁ ଏ ନାଁଟିକୁ। ଆମେ ଟ୍ରାଏ କରୁଛୁ କି ମାନେ ଭଲରେ କେମିତି ୟାଠୁ ଆଉ ଟିକେ ଭଲରେ ଆମେ କେମିତି ଆୟୋଜିତ କରିବୁ ଏଇ ପ୍ରୋଗ୍ରାମକୁ।
ବିଦ୍ୟାଳୟରେ ଏଭଳି ନିଆରା କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନନ୍ଦଙ୍କୁ ପଚାରିବାରୁ ସେ କହିଥିଲେ କି ଏଭଳି କାର୍ଯ୍ୟକ୍ରମ କରାଯିବା ଦ୍ୱାରା ଖାଦ୍ୟ କିପରି ସ୍ୱାସ୍ଥ୍ୟପ୍ରଦ ହେବ, ଖାଦ୍ୟ ପ୍ରସ୍ତୁତ ବେଳେ କିପରି ସଜାଗ ରହିବାକୁ ହେବ, କେଉଁଭଳି ଖାଦ୍ୟ ଖାଇବା ଆବଶ୍ୟକ ଏବଂ ବିଦ୍ୟାଳୟରେ ବିନା ଅଧ୍ୟୟନ ସହିତ ଅନ୍ୟାନ୍ୟ ଶିକ୍ଷାର ଆବଶ୍ୟକତା ରହିଛି ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।